ମୋ ପରି ଶତ ଶତ ନାରୀ ଆସିଲେ ବି ଦ୍ରୌପଦୀକୁ ମୋ କବଳରୁ କେହି ରକ୍ଷା କରିପାରିବେନି ମା। ସେଇ ରାକ୍ଷସ ପ୍ରତିଶୋଧ ନେବା ପାଇଁ ମୁଁ ବ୍ୟଗ୍ର, କର୍କଶ, କଠିନ।
ଅଭିଶାପ ଦେବି।
ଅଭିଶାପ? ତୁମେ ଅଭିଶାପ ଦେବା ପୂର୍ବରୁ ଦୁଃଶାସନ ତୁମକୁ ଜୀବହୀନ କରାଇ ସାରିଥିବ ମା। କି ସୁନ୍ଦର ରୂପ, କି ସୁନ୍ଦର ବେଶ! ଆସ, ଆସ ସୁନ୍ଦରୀ, ତୁମର ସୁନ୍ଦର ରୂପ ବିନ୍ୟାସ ପ୍ରତୀକ୍ଷାରେ ସମସ୍ତ କୁରୁକୁଳବାସୀ ଉଦ୍ବେଗ।
ତୁମେ ସବୁ କଣ କରିବାକୁ ଯାଉଛ? କିଛି ବୁଝିପାରୁନି ଦୁଃଶାସନ।
ବୁଝିବା ପାଇଁ ବେଶୀ ସମୟ ଲାଗିବନି ସୁନ୍ଦରୀ। ବର୍ତ୍ତମାନ।
ରକ୍ଷା କର ଭଗବାନ।
ମତେ ରକ୍ଷା କର ଭଗବାନ।
ରକ୍ଷା କରିବା ପାଇଁ କେହି ଏଠାକୁ ଆସିବେ ନାହିଁ ସୁନ୍ଦରୀ। ତୁମର ଅସୁର ନୟନକୁ ପୋଛି ଦେବାକୁ ଅସୁର ଶ୍ରାବଣୀ।
ମୁଁ ତୁମକୁ ଅନୁରୋଧ ହୋଇ କହୁଛି, ମୋର ଅନୁରୋଧ ରଖ, ମତେ ବଞ୍ଚିବାକୁ ଦିଅ। ସତୀ ନାରୀ, ସତୀ ନାରୀକୁ କଳଙ୍କ ପଥକୁ ଟାଣି ନିଅ ନା।
ସତୀ ନାରୀ, ହସ ଲାଗେ ଶୁଣି ତୋର ପ୍ରଳାପ ବଚନ। ପଞ୍ଚପତି ସଙ୍ଗେ ହୁଏ କରେ ଅଙ୍ଗ ଦେଲେ ସତୀ ପଦ ଅଗ୍ରଗଣ୍ୟ ହେବ ଜନମୁଖେ। ଆସ ଆସ ସୁନ୍ଦରୀ।
ତୁମେ ଶୁଣ ଦୁଃଶାସନ, ମୋର ଅନୁରୋଧ ରଖ। ବର୍ତ୍ତମାନ ମୁଁ ରଜସ୍ୱଳା, ମୋର କର ସ୍ପର୍ଶ କଲେ ତୁମେ କଳଙ୍କିତ ହେବ ଆଉ ମହାପାପର ବହ୍ନି ମଧ୍ୟରେ ଜଳି ପଡ଼ି ପାଉଁଶ ହୋଇଯିବ।
ମୁଁ ତୁମର ଉପଦେଶ ଶୁଣିବାକୁ ଆସିଲି ସୁନ୍ଦରୀ। ଆସୁଛି କରିବାକୁ ତୋର କେଶ କର୍ଷ।
ସେଇଠି ଠିଆ ହୁଅ ଦୁଃଶାସନ, ଅଭିଶାପ ଦେବି ଦୁଃଶାସନ।
ଅଭିଶାପ ସୁନ୍ଦରୀ, ଅଭିଶାପ ଅଭିଶାପ ନୁହେଁ ସୁନ୍ଦରୀ, ଆଶୀର୍ବାଦ। ଆସ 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 ପଞ୍ଚଶଯ୍ୟା ନାୟିକା ଛଳନାମୟୀ ରୂପ ଗର୍ଭିଣୀ ପାଞ୍ଚାଳୀ।
ରକ୍ଷା କର ଭଗବାନ।
ଆସ ଆସ ସୁନ୍ଦରୀ।
ଲଜ୍ଜା ନାହିଁ।
ଲଜ୍ଜା ନାହିଁ ପାପୀ ଦୁଃଶାସନ, ସତୀ ନାରୀ ପ୍ରତି ଦାରୁଣ ଯନ୍ତ୍ରଣା। ସବୁ ଥାନ୍ତୁ ସ୍ୱାମୀ ମୋର, ଜୀବନ ନେଇ ଫେରି ନ ଯାଆନ୍ତୁ ହସ୍ତିନା।
କାହିଁ ଅଛ ଧର୍ମରାଜ?
ଧର୍ମରାଜ କାହିଁ ଅଛ ଭୀମସେନ ପ୍ରଥମ ପାଣ୍ଡବ? ତୁମ ସାକ୍ଷାତ ଆସି ପାପୀ ଦୁଃଶାସନ ଆକର୍ଷଣ କରିନିଏ କେଶକୁ ମୋହର।
ସାକ୍ଷାତ ହେବ ସୁନ୍ଦରୀ ତୁମର କୀଟନାଶ ସ୍ୱାମୀଙ୍କ ସହ ତୁମର ଏଇ ଉଲଗ୍ନ ବେଶରେ।
ମନ।